ନମସ୍କାର, ଶୁଭ ସକାଳ। ଆଜି ମେ ମାସ 3 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 2 ଦିନ ପ୍ରବଳ ବର୍ଷା, ଓଡ଼ିଶା ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାରଦ ସାମାନ୍ୟ କମିଛି, କିନ୍ତୁ ଆହୁରି 2ରୁ 3 ଦିନ ହିଟ୍ ୱେଭ୍ ଜାରି ରହିବ ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପ୍ରବଳ ଖରା ଏବଂ ଗୁଳୁଗୁଳି କାରଣରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦେଶରେ କିଛି ଅଞ୍ଚଳ ବ୍ୟତୀତ ଅଧିକାଂଶ ସ୍ଥାନରେ ତାପମାତ୍ରା ସାମାନ୍ୟ ରହିବ। ତେବେ ମେ ମାସରେ ଦେଶରେ କେତେକ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଆଇଏମ୍ଡି ଅନୁଯାୟୀ ପୂର୍ବ ଭାରତୀୟ କିଛି ଅଞ୍ଚଳରେ ମେ 3 ଯାଏଁ ହିଟ୍ ୱେଭ୍ ଲାଗି ରହିବ। ଅପରପକ୍ଷ ଉତ୍ତର ପୂର୍ବରେ 4ରୁ 5 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା, ବିହାର, ପଶ୍ଚିମବଙ୍ଗରେ ପ୍ରବଳ ତାତି ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେଲେଙ୍ଗାନା, ଝାଡ଼ଖଣ୍ଡ, କେରଳରେ କିଛି ଅଞ୍ଚଳରେ ପ୍ରବଳ ତାତି ଜାରି ରହିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ମେଘାଳୟ, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ମେ 5 ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ଏଥିସହିତ ଏହି ସ୍ଥାନଗୁଡ଼ିକରେ ପବନର ବେଗ ବଢ଼ିବ। କିଛି ସ୍ଥାନରେ କୁଆପଥର ବର୍ଷା ହେବ। ସେପଟେ କର୍ଣ୍ଣାଟକ ନିର୍ବାଚନ ଶେଷ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବୁଧବାର ଦିନ ଶେଷ ହେବା ରାଜ୍ୟରେ କିଏ ସରକାର ଗଢ଼ିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କ୍ଷମତାସୀନ ବିଜେପି ଏଥର ମଧ୍ୟ କଂଗ୍ରେସଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ଥିବାରୁ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ବିଭିନ୍ନ ସଂସ୍ଥା ପକ୍ଷରୁ କୁହାଯାଉଥିବା ବୁଥ୍ ବାହୁଡ଼ା ମତ ବା ଏଲ୍ଜି ପୋର୍ଟ ସର୍ବେକ୍ଷଣରୁ ଜଣାପଡ଼ୁଛି ଯେ ରାଜ୍ୟରେ ଏଥର କୌଣସି ନିର୍ଦ୍ଦିଷ୍ଟ ଦଳ ସ୍ପଷ୍ଟ ବହୁମତ ମିଳିନାହିଁ। ଅର୍ଥ ପୂର୍ବ ଥର ଭଳି ଏଥର ମଧ୍ୟ ଝୁଲା ବିଧାନସଭା ହେବ, କିନ୍ତୁ ଏଥର ଅଧିକ ଆସନ କଂଗ୍ରେସକୁ ମିଳିବ। 10ଟି ସ୍ଥାନ ପକ୍ଷରୁ କରାଯାଇଥିବା ସର୍ଭେ ମଧ୍ୟରୁ 8ଟି ସ୍ଥାନରେ କଂଗ୍ରେସ ସପକ୍ଷରେ ରିପୋର୍ଟ ଦିଆଯାଇଛି। ବିଜେଡ଼ିର ଶେଷ ପ୍ରାର୍ଥୀ ତାଲିକା ଘୋଷଣା। ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡ଼ି। କୋରାଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କୋରାଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ନାୟକ। ଏପଟେ ଗତକାଲି ବିଜେଡି ପକ୍ଷରୁ ଶେଷ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କଣ୍ଟାବାଞ୍ଜିର ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଆଜି ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତ ପାଇଁ କଂଗ୍ରେସ ଶିବିର ଉତ୍ସାହିତ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ରାୟଗଡ଼ାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସକାଳ 11ଟା ବେଳେ ହେଲିକପ୍ଟର ଯୋଗେ ରାୟଗଡ଼ା ପହଞ୍ଚିବା ପରେ ସ୍ଥାନୀୟ ଜିଆଇଏସ୍ର କଲେଜ ସମ୍ମୁଖରେ ପଡ଼ିଆରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଏମ୍ ବିକ୍ରମ ଭଟ୍ଟି, ପିସି ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ। ଆଜି ରାହୁଲ ଗାନ୍ଧୀ କଂଗ୍ରେସର ଗ୍ୟାରେଣ୍ଟି ଉପରେ ଉପସ୍ଥିତ ଜନସାଧାରଣ ଓ କଂଗ୍ରେସ କର୍ମୀଙ୍କୁ ବୁଝାଇବେ। ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ହଟାଇ ଲୋକେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ରାଜ୍ୟରେ ଏକକାଳୀନ କଂଗ୍ରେସ ସରକାର ଗଠନ କରିବାକୁ ସହାୟକ ହେବ ବୋଲି କଂଗ୍ରେସ ନେତା ଶାହନବାଜ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୋଦି ନବରଙ୍ଗପୁର ଜନସଭାରେ ସମ୍ବୋଧିତ କରିବା ସହିତ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଥିବା ବିଜେପି ସୂତ୍ରରୁ ଜାଣିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ମେ 13 ତାରିଖରେ ମତଦାନ ହେବାକୁ ଥିବା ବେଳେ 11 ତାରିଖରେ ପ୍ରଚାର ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଚାରୋଟି ଲୋକସଭା ଆସନ ପ୍ରାର୍ଥୀ ରହିବେ। ନିର୍ବାଚନ ଘୋଷଣା ହେବା ପରେ ଏହି ମୋଦିଙ୍କର ପ୍ରଥମ କାର୍ଯ୍ୟକ୍ରମ ହୋଇଥିବାରୁ ତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ପଟେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଲାଗି ରହିଛି। ତେବେ ଏହାରି ଭିତରେ ଗତକାଲି ହୋଇଥିବା କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଛି, କିନ୍ତୁ ଆଜି ମଧ୍ୟ ଖରା ପ୍ରକୋପ ଜାରି ରହିବ। ଏହା ସତ୍ତ୍ୱେ ହିଟ୍ ୱେଭ୍ ନେଇ ଆଜି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 6 ତାରିଖ ପରେ ରାଜ୍ୟରେ କିଛି ଦିନ ତାପମାତ୍ରା 2ରୁ 5 ଡିଗ୍ରୀ ସେଲସିୟସ୍ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ନୟାଗଡ଼, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ାରେ ଟାଣ ଖରା ହେବ। ଏଥିପାଇଁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଲୋକସଭା ନିର୍ବାଚନ 2024, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ନାରାବାଜି, ମୁହାଁମୁହିଁ ବିଜେଡି ବିଜେପି। ନାମାଙ୍କନ ବେଳେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ବେଳେ ମୁହାଁମୁହିଁ ସ୍ଥିତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରା ଲଗାଇ ଉଭୟ ପକ୍ଷରୁ ହୋ ହାଲ୍ଲା ହୋଇଥିଲା। ଦୁଇ ଦଳର କର୍ମଚାରୀମାନେ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସରେ ନାରାବାଜି କରିବା ସହିତ ମୁହାଁମୁହିଁ ହୋଇଥିଲେ। ତେବେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିଦେଇଥିଲା। ସୂଚନାଯୋଗ୍ୟ ଯେ ଅପରାଜିତାଙ୍କ ପୂର୍ବରୁ ବିଜେଡି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସମର୍ଥକଙ୍କ ସହିତ ଆସି ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମନ୍ମଥ ରାଉତରାୟ। ତେବେ ଭୋଟ ହେବାକୁ ଆଉ ମାତ୍ର କେଇ ଦିନ ବାକି ଥିବା ବେଳେ ଜିଲ୍ଲାପାଳ ଅଫିସ ଆଗରେ ଉଭୟ ଦଳର କର୍ମୀ ମୁହାଁମୁହିଁ ହେବା ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ନାଁ ନ ନେଇ ପ୍ରଦୀପକୁ ପାଣ୍ଡିଆନଙ୍କ ଟାର୍ଗେଟ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦକ୍ଷିଣ ଓଡ଼ିଶାର ଡେରା ପକାଇଛନ୍ତି ବିଜେଡ଼ିର ପାୱାରଫୁଲ୍ ନେତା ଭି.କେ. ପାଣ୍ଡିଆନ। ଆଉ ପ୍ରତିଦିନ 4ରୁ 5ଟି ସ୍ଥାନରେ ଜନସଭା କରିବା ସହିତ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏଥିସହିତ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି। ଦକ୍ଷିଣ ଓଡ଼ିଶାର ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଭି.କେ. ପାଣ୍ଡିଆନ ନାଁ ନ ନେଇ ବ୍ରହ୍ମପୁର ଲୋକସଭା ଆସନ ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଛନ୍ତି। ଛତ୍ରପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ସେ କହିଛନ୍ତି ଯେ ଜନବିରୋଧୀ କାର୍ଯ୍ୟ କରି ଜେଲ୍ ଯାଇଛି, ତାଙ୍କର ସ୍ଥାନ ଜେଲରେ, ତାଙ୍କ ସାଂସଦ ଯିବାର ଯୋଗ୍ୟତା ନାହିଁ। ଏଥିସହିତ ନିର୍ବାଚନ ସମୟ ବେଳେ ଡବଲ ଇଞ୍ଜିନ୍ କଥା ଶୁଭେନି, କିନ୍ତୁ ନବୀନ ଇଞ୍ଜିନ୍ ଦୁଃଖ ସୁଖରେ ରୁହେ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ସେପଟେ ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ତାଙ୍କ ଦଳୀୟ ବିଧାୟକ ପ୍ରାର୍ଥୀ ଏବଂ ଦଳର କିଛି ବରିଷ୍ଠ ନେତା ଉପସ୍ଥିତ ଥିଲେ। ହଜାର ହଜାର ସମର୍ଥକଙ୍କ ସହିତ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ପାଇଁ ସମର୍ଥକ ଆଠମଲ୍ଲିକ ବିଧାୟକ ରମେଶ ସାଏ, ପ୍ରଣବ ପ୍ରଧାନ ସମର୍ଥକ ଭାବେ ହସ୍ତାକ୍ଷର କରିଛନ୍ତି। ଧର୍ମେନ୍ଦ୍ରଙ୍କ ନାମ ଦାଖଲ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଶ୍ରୀ ପ୍ରଧାନ ଗତକାଲି ସକାଳେ ସମଲେଶ୍ୱରୀ ମନ୍ଦିରରେ ବାହାରି ଏକ ସାଂସ୍କୃତିକ ଶୋଭାଯାତ୍ରା ସହିତ ନେତୃମଣ୍ଡଳୀ ଓ ଜନସାଧାରଣ ଏବଂ କାର୍ଯ୍ୟକାରୀଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିମାନ ଯାଞ୍ଚ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିମାନ ଯାଞ୍ଚ। ଗତକାଲି ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ପହଞ୍ଚିବା କ୍ଷଣି ବିମାନକୁ ଯାଞ୍ଚ କରିଛି ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ। ବିମାନ ଯାଞ୍ଚ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ପୋଲିସ ଭ୍ୟାନ୍ ଓ ଆମ୍ବୁଲାନ୍ସ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ସେପଟେ କୋରାଇରେ ବିଜେଡ଼ିର ମହିଳା କାର୍ଡ, ବବି ଦାସଙ୍କ ମାଆଙ୍କୁ ମିଳିଲା ଟିକେଟ୍। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେଉଛି ଓଡ଼ିଶା ରାଜନୀତି। ବଢ଼ୁଥିବା ତାପମାତ୍ରା ସହିତ ରାଜନୈତିକ ଉଷ୍ଣତା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଏହିସବୁ ମଧ୍ୟରେ ବଳକା ତିନି ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଖଣ୍ଡପଡ଼ାରୁ କାହାକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିବ ଚର୍ଚ୍ଚା ହେଉଥିବା ବେଳେ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ମିଳିଛି। ନୀଳଗିରିରୁ ସୁକାନ୍ତ କୁମାର ନାୟକ, କୋରାଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ନିର୍ବାଚନ ଲଢ଼ିବେ। ତେବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି କୋରାଇ ବିଧାନସଭା ଆସନ। କାରଣ ଏହି ଆସନରୁ ବିଜୁ ଜନତା ଦଳର ସାଂଗଠିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜୁ ଜନତା ଦଳର କୋରାଇ ଆସନରୁ ପ୍ରାର୍ଥୀ କରାଯାଇଛି। ସେପଟେ ପାକିସ୍ତାନର ଅଟା କେଜି 800, ରୁଟି 25 ଟଙ୍କା। ପଡ଼ୋଶୀ ଦେଶ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଦାମ ଆକାଶ ଛୁଆଁ ରହିଛି, ଯାହାକୁ ନେଇ ଲୋକମାନେ ସରକାରଙ୍କ ବିରୋଧରେ ଖୋଲାଖୋଲି ଭାବେ ସେମାନଙ୍କର ଆକ୍ରୋଶ ଜାହିର କରିଛନ୍ତି। ଅଟା ଏବଂ ରୁଟି ଏତେ ମହଙ୍ଗା ଯେ ସାଧାରଣ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। ମିଡିଆ ଅନୁଯାୟୀ କରାଚିରେ ବର୍ତ୍ତମାନ ଅଟା କେଜି 800 ଟଙ୍କାରେ ମିଳୁଛି। ଏହା ପୂର୍ବରୁ 230 ଟଙ୍କା ଥିଲା। ସେହିପରି ଗୋଟିଏ ରୁଟିର ମୂଲ୍ୟ 25 ଟଙ୍କାରେ ପହଞ୍ଚିଛି। ଯଦିଓ ପାକିସ୍ତାନୀ ମୁଦ୍ରା ରହିଛି, ଯଦି ଆମେ ଏହାକୁ ଭାରତୀୟ ମୁଦ୍ରା ଦୃଷ୍ଟିରୁ ଦେଖିବା, ତଥାପି ଗୋଟିଏ କିଲୋଗ୍ରାମ ମଇଦାର ମୂଲ୍ୟ 238 ଟଙ୍କା। ଉଲ୍ଲେଖଯୋଗ୍ୟ, ଭାରତରେ ଗୋଟିଏ ଟଙ୍କା ପାକିସ୍ତାନର ପ୍ରାୟ 3 ଟଙ୍କା 45 ପଇସା ସହିତ ସମାନ। ସେପଟେ ଭାରତ ବିରୋଧରେ ବିଷ ଓଗାଳିଲା ଆମେରିକାର ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଚାଇନା, ରୁଷିଆ ଏବଂ ଭାରତ ବିରୁଦ୍ଧରେ ବିବାଦୀୟ ବୟାନ ଦେଇଛି, ଯେଉଁ କାରଣରୁ ବର୍ତ୍ତମାନ ଟାର୍ଗେଟରେ ଶିକାର ହୋଇଛି। ସୂଚନାଯୋଗ୍ୟ ଯେ ଜୋ ବାଇଡେନ୍ ଭାରତ, ଚାଇନା, ରୁଷିଆ ଏବଂ ଜାପାନକୁ ଜେନୋଫୋବିକ୍ ଦେଶ ବୋଲି କହିଛନ୍ତି। ଯେଉଁମାନେ ବାହାର ଲୋକଙ୍କୁ ଘୃଣା କରୁଛନ୍ତି, ସେମାନଙ୍କୁ ଜେନୋଫୋବିକ୍ ବୋଲି କୁହାଯାଏ। ଅର୍ଥାତ୍ ବାଇଡେନ୍ ଭାରତକୁ ଏକ ଦେଶ ବୋଲି କହିଛନ୍ତି, ଯାହା ଅନ୍ୟ ଦେଶର ଲୋକଙ୍କୁ ଘୃଣା କରେ। ଏହି ବିବୃତ୍ତି ପରେ ଜୋ ବାଇଡେନଙ୍କୁ ନିନ୍ଦା କରା ସେ କହିଛନ୍ତି ଯେ ଜେନୋଫୋବିଆ କାରଣରୁ ଚାଇନା, ଜାପାନ ଏବଂ ଭାରତ ବିକାଶ ମନ୍ଥର ଅଟେ। ସେପଟେ ଆଜି ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ଆଉ 6 ଦିନ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ଆଉ 6 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଘସିପୁରାରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପରି ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା, ବେଗୁନିଆ ବିଧାନସଭା ଆସନରୁ ପ୍ରକାଶ ରଣବିଜୁଳି ପ୍ରାର୍ଥୀ କରିଛି ବିଜେପି। କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି ଦାମ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଲେଣି ଗ୍ରାହକ। କିଛିଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହୁଛି। ତେବେ ଆଜି ସୁନା ଦାମରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,240 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଅଛି 10 ଗ୍ରାମ ପିଛା 66,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,500 ଟଙ୍କା ରହିଛି। କଟକରେ ମଧ୍ୟ ସୁନାର ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 6650 ଟଙ୍କା ହୋଇଥିବା ବେଳେ 1 ଗ୍ରାମ ପିଛା 6055 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 87,000 ଟଙ୍କା ହୋଇଛି। 8 ଗ୍ରାମ ପିଛା 696 ଟଙ୍କା, 100 ଗ୍ରାମ ପିଛା 8700 ଓ 1 କେଜି ପିଛା 87,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।